ପ୍ରତ୍ୟେକ ବର୍ଷ ତ ଏମିତି ହେଉଛି, ଆର ବର୍ଷ ବି ହେଇଥିଲା। କଥା ହେଉଛି କ'ଣ, ଏ ଯେଉଁ ଶୁଖୁଆ ଖଳାର ଯେଉଁ କେମିକାଲ ପାଣି ପ୍ଲସ୍ ଯେଉଁ ଡ୍ରେନେଜ୍ ପାଣି ଗୁଡ଼ା ସବୁ ଯାକ ତାରିଣୀ ଗୁଡ଼ାକ ସବୁ ଏଇପଟରେ ଆସି ଯାଉଛି। ଯେହେତୁ ଆ ଦେହରେ ମିଶୁଛି ମାଛ, ସେଇଥିପାଇଁ କ୍ଷୟକ୍ଷତି ହେଉଛି। ଆଉ କୁଇଣ୍ଟାଲ କୁଇଣ୍ଟାଲ ହେବ। କାଲି ଅଳ୍ପ ମରିଥିଲେ, ଆଜି ତ ସର୍ବାଧିକ ମାଛ ଆଜି ବି ମରିଛନ୍ତି। ଆଉ କେମିକାଲ ପାଣି ପାଇଁ ହେଉଛି। ଯଦି ସେଇଟା ବନ୍ଦ କରାଯିବ, ଡ୍ରେନେଜ୍ ସୁବିଧା ଅଲଗା କୁଆଡ଼କୁ ଟ୍ରାନ୍ସଫର କରାଯିବ, ତାହେଲେ ଏଇଟା କିଛି ମାତ୍ରାରେ ବଞ୍ଚିଯିବ।
ଏ ମାଛ ମରିବା କାରଣ ହେଉଛି ଡ୍ରେନ୍ ଯେଉଁ ଅଳିଆ ପାଣି ଆଉ କେମିକାଲ ପାଣି, ସେପଟୁ ଶୁଖାଖୋଳାରୁ ତାରିଣୀଗଡ଼ାରୁ ଡ୍ରେନ୍ ପାଣି, ଏଇ କେମିକାଲ ସକାଶେ ମାଛ ମରୁଛନ୍ତି ହେଲା। ଆଉ କୌଣସି ଅସୁବିଧା ମାଛ ମରୁନାହାନ୍ତି। ଘେରିରେ କିଛି ପ୍ରୋବ୍ଲେମ୍ ନାହିଁ, ଏଇ ଅସନା ପାଣି ସକାଶେ ହିଁ ମରୁଛନ୍ତି ପାଣି। ଏଇ ଚାଇନା କଉ, ଏଇ ଭାକୁର ଆଉ କୁଇଣ୍ଟାଲ 5-6 କୁଇଣ୍ଟାଲ ଖଣ୍ଡେ ହେବ। ଆଉ 5-6। ହଁ, ସେଇ ମାଛ 5-6 କୁଇଣ୍ଟାଲ ଯେଉଁ ମରିଛନ୍ତି, ସେଇ ପାଇଁ ଗ୍ୟାସ୍ ହେଉଛି। ଆଉ ହଁ, ବାରମ୍ବାର ତ ମରୁଛନ୍ତି। ଏ ଡ୍ରେନ୍ ଯଦି ଅଲଗା ବାଟ ଟିକେ କରାହୁଅନ୍ତା, ତାହେଲେ ମାଛ ଗୁଡ଼ା ମରନ୍ତାନି। ପାଣି ସବୁ ଗଡ଼ିଲା, ସେଇ ମାଛ ମରିଲେ।
ଡ୍ରେନ୍ ପାଣି ଯୋଗୁଁ ମଲେ।
ଆସିନଥିଲେ, ଏବେ ଦେଖୁଛି ଇଏ କ'ଣ ସେପଟେ ବୁଲିଗଲା। ଜଣେ କହିଲା ଏପଟେ ହେଇକି କ'ଣ ହେଇଛି, ଭାସିଲାଣି। ଭାବି ମୁଁ ନା ଗୋଟାଏ ଦୁଇଟା କୋଉଠି ଅଳ୍ପ ଦୁଇଟା ଭାସିଥିବ।
ଓହୋ, ଏଇଠି ପଛପଟୁ ଜାଣିପାରୁନାହାନ୍ତି, କଣ କରିବ?
କ'ଣ କରିବା ଆଉ?
ମାଛ ମରିଛନ୍ତି।
ପାଣି ଖରାପ ହେଇଯାଇଛି।
ଆରେ ପାଣି ସେ
ବାଲିଝରାର ଟୋଟାଲ ଲାଟ୍ରିନ୍ ପାଣି ଆଉ ବିଷ ହେଇଯାଉଛି।
ପାଣି ଆଉ ସେ ମାଛ
ଲାଟ୍ରିନ୍ ପାଣି ଖାସ ହେଲେ ଗୋଟେ କ'ଣ ଦାୟୀ ବା ଆଉ ଟିକେ ଅଲଗା ଟାଇପ୍ର ପାଣିଟା ପୁଣି ଆଉଛି।
ମାଛ ଭଳିଆ ମାଛ।
ମାଛ ଭଳିଆ ମାଛ ହେଲେ କ'ଣ ନଷ୍ଟ ଟୋଟାଲ।